କିଛି ଦିନ ପରେ ଓଡ଼ିଶାରେ ଆରମ୍ଭ ହେବ ହକି ମହାକୁମ୍ଭ। ଏନେଇ ରାଜଧାନୀଠାରୁ ଆରମ୍ଭ କରି ସମସ୍ତ ଜିଲ୍ଲାରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରାଯାଉଛି। ଆଜି ବିଶ୍ୱକପ୍ ଟ୍ରଫି ବଲାଙ୍ଗୀର ଜିଲ୍ଲାରେ ପହଞ୍ଚିବ। ତାଙ୍କୁ ନେଇ ଆଜି ଦିନସାରା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। ଆଜି ସକାଳୁ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରୁ ଲିଟିଲ୍ ଫ୍ଲାୱାର ସ୍କୁଲ ପର୍ଯ୍ୟନ୍ତ ମିନି ମାରାଥନ ଅନୁଷ୍ଠିତ ହୋଇଥିଲା। ମାରାଥନକୁ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଏବଂ ପୌରପାଳିକା ଅଧ୍ୟକ୍ଷା ଲିକା ସାହୁ ଶୁଭାରମ୍ଭ କରିଥିଲେ। ବଲାଙ୍ଗୀର ଜିଲ୍ଲାରେ ବିଶ୍ୱକପ୍ ଟ୍ରଫି ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ଆସି ଅପରାହ୍ନ 12ଟାରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଗାଁଠାରେ ପହଞ୍ଚିବ ଏବଂ ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱକପ୍କୁ ସ୍ୱାଗତ କରାଯିବା ପରେ ଟିଟଲାଗଡ଼, ସଇଁତଳା, ଦେଓଗାଁ ଦେଇ ଦିନ 3ଟା ସମୟରେ ବଲାଙ୍ଗୀର ସହରରେ ପହଞ୍ଚିବ।
ହକି ଫିଭର ଏ ନେଇକି ରାଜଧାନୀରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଏବେ ସବୁଆଡ଼େ ହକି ମାନିଆ। ଏ ନେଇକି ଆଜି ବଲାଙ୍ଗୀର ଜିଲ୍ଲାରେ ପହଞ୍ଚିବ ୱାର୍ଲଡ କପ୍ ଟ୍ରଫି। ତେବେ ହକି ଫିଭର ପାଇଁ ଏବେ ତତ୍ପର ହୋଇପଡ଼ିଛି ବଲାଙ୍ଗୀର ଜିଲ୍ଲା। ତେବେ ଆଜି ସକାଳୁ ମିନି ମାରାଥନ୍ କରାଯାଇଥିବା ବେଳେ ଆଉ କିଛି ସମୟ ପରେ ଯାହାକୁ ଅପେକ୍ଷା କରିଛନ୍ତି ବଲାଙ୍ଗୀରବାସୀ, ଏ ନେଇକି ଉତ୍ସାହ ସହିତ ଅଛନ୍ତି, ଉତ୍ସୁକତା ସହିତ ଅଛନ୍ତି। ଆପଣ ଦେଖିପାରୁଥିବେ, ହକି ୱାର୍ଲଡ କପ୍କୁ ଏନେ ସ୍ୱାଗତ କରିବା ପାଇଁ ପୁରା ବଲାଙ୍ଗୀର ଲାଗି ପଡ଼ିଛି। ଆମ ସହିତ ଅଛନ୍ତି ପୌରପାଳିକାର ଅଧ୍ୟକ୍ଷ। ମ୍ୟାଡ଼ାମ୍, କ'ଣ କହିବେ? ହକି ୱାର୍ଲଡ କପ୍ ଟ୍ରଫି ଆସୁଛି, ତାକୁ ସ୍ୱାଗତ କରିବା ପାଇଁ କେତେ ଉତ୍ସାହ ରହିଛି?
ପ୍ରଥମେ ତ ନୂଆ ବର୍ଷର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆମର ଯେନ୍ ହକି ବିଶ୍ୱକପ୍ ଅଛି 13ରୁ 29 ତାରିଖ ପର୍ଯ୍ୟନ୍ତ, ତାର ସେଥିର ଲାଗି ଟ୍ରଫିକେ ସବୁ ଜାଗାକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଆଯାଉଛି। ଆଉ ଭବ୍ୟ ସମ୍ବର୍ଦ୍ଧନା ଦେବା ଲାଗି ସମସ୍ତେ ଉତ୍ସାହରେ ଡାକିଛନ୍। ଆଉ ଆମର ବଲାଙ୍ଗୀରରେ ବି ଜିଲ୍ଲା ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାଯାଇଛି। ଆମର ଆଜି ଫାଷ୍ଟ ମର୍ଣ୍ଣିଂରେ ତାମାନେ ମିନି ମାରାଥନର ପ୍ରୋଗ୍ରାମ ଥିଲା ଆଉ ସେଥିରେ ସମସ୍ତେ ଯୋଗ ଦେଇଥିଲେ। ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ, ସବୁ ଅଫିସର୍ସ ମାନେ ଯୋଗ ଦେଇଥିଲେ ଆଉ ବହୁତ ସ୍କୁଲର ଛୁଆମାନେ ବି ଯୋଗ ଦେଇକରି ଆମର ଗାନ୍ଧୀ ଷ୍ଟାଡ଼ିୟମରୁ ଆମର ଲିଟିଲ୍ ଫ୍ଲାୱାର ତକ ଯାଇଥିଲେ, ସେମାନେ ପୁଣି ଫେରିକି ଆସିଥିଲେ। ତ ସମସ୍ତଙ୍କୁ ପ୍ରୋତ୍ସାହିତ କରବାର୍ ଲାଗି, ଉତ୍ସାହିତ କରବାର୍ ଲାଗି ଏଇଟା ଗୋଟେ ପ୍ରୋଗ୍ରାମ। ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଟ୍ରଫି ଯେନ୍ ଆସବା, ତାର ଭବ୍ୟ ସମ୍ବର୍ଦ୍ଧନା ଆମେ ସମସ୍ତେ ମିଶିକି ଦେମା।
ମ୍ୟାଡ଼ାମ୍, କ'ଣ କହିବେ ଏ ନେଇକି? ଆପଣ ମଧ୍ୟ ଭାଗ ନେଇଥିଲେ ଏ ଯେଉଁ ମିନି ମାରାଥନରେ, କିପରି ଭାବରେ କେତେ ଉତ୍ସାହ ରହିଛି? ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ରହିଛି, ସମସ୍ତେ କେମିତି ଭାବରେ ହକି ୱାର୍ଲଡ କପ୍ ଦେଖିବେ, ତାହାକୁ କିପରି ଭାବରେ ଆୟୋଜନ କରାଯାଇଛି?
ନିହାତି ପହିଲା ନବବର୍ଷର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ପହିଲା ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆମର ଜାତୀୟ ଖେଳକେ ଏତେ ପ୍ରୋତ୍ସାହନ ଦେଇଛନ୍। ଆଜି ବଲାଙ୍ଗୀର ଜିଲ୍ଲା ସମସ୍ତେ ବହୁତ ଉତ୍ସାହ ଅଛନ୍, ସମସ୍ତେ ବହୁତ ଆନନ୍ଦ ଉପଭୋଗ କରୁଛନ୍। ଆମର ହକି ୱାର୍ଲଡ କପ୍ ଆଜି ବଲାଙ୍ଗୀରକୁ ଆମେ welcome କରମୁ, ସେଥିର୍ଲାଗି ଆଜି ମିନି ମାରାଥନର ଆୟୋଜନ ହେଇଥିଲା। ଏଥିରେ ସମସ୍ତେ ସବୁ ଷ୍ଟୁଡେଣ୍ଟ ମାନେ ଭାଗ ନେଇଥିଲେ। ଏଥିରେ ଆମେ ସମସ୍ତେ ବହୁତ ଖୁସି ଅନୁଭବ କରୁଛୁଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କେମିତି ଭାବରେ ଉତ୍ସାହ ରହିଛି। ଯେହେତୁ ଆଉ କିଛି ସମୟ ପରେ ଯେଉଁ hockey mens world cup trophy ପହଞ୍ଚିବ, ତେବେ ଆପଣ ଦେଖିପାରୁଥିବେ କିପରି ଭାବରେ ଛୋଟ ଛୋଟ ଛୁଆମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ସକାଳୁ ସକାଳୁ ଏ ଯେଉଁ ଶୀତୁଆ ପାଗରେ ମଧ୍ୟ ସମସ୍ତେ ଆସିକି ଏଠାରେ ପହଞ୍ଚି ଯାଇଥିଲେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ରହିଛି, ସମସ୍ତେ କେମିତି ହକି ୱାର୍ଲଡ କପ୍ ଦେଖିବେ, ଏନେଇକି ସମସ୍ତ ଜାଗାରେ ମଧ୍ୟ ଆୟୋଜନ କରାଯାଇଛି।